ଚର୍ଚ୍ଚାରେ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ କାହାର ହେବ, କିଏ ବାଜି ମାରିବ, ବିଜେପି, ବିଜେଡି ନା କଂଗ୍ରେସ? ଯଦି ଦେଖିବା ବର୍ତ୍ତମାନ ସମୟରେ ବିଜେପି ଜୟ ଢୋଲକିଆଙ୍କ ନାଁ ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରିନି, କିନ୍ତୁ ଚୂଡ଼ାନ୍ତ ରହିସାରିଛି ଯେ ଜୟ ଢୋଲକିଆ ହିଁ ଚୂଡ଼ାନ୍ତ ହୋଇସାରିଛି। ଜୟ ଢୋଲକିଆ ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ହେବେ ଏବଂ ଆସନ୍ତାକାଲି ଯେତେବେଳେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ନୂଆପଡ଼ାରେ ଆସନ୍ତାକାଲି ମଧ୍ୟ ବିଶାଳ ଶୋ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆସନ୍ତାକାଲି ଜୟ ଢୋଲକିଆ ନାମାଙ୍କନ ଭରିବେ ଏବଂ ବିଶାଳ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଏବଂ ସୁଜିତ କୁମାର ଯାହା ଗତକାଲି ସୂଚନା ଦେଇଛନ୍ତି ଯେ ଗତକାଲି ଯେତେବେଳେ ସୁଜିତ କୁମାର ସୂଚନା ଦେଇଥିଲେ ଯେ ବିଜେପି ନୂଆପଡ଼ା ଉପନିର୍ବାଚନରେ ବିଜେପି ହିଁ ବାଜି ମାରିବ, 50,000ରୁ ଅଧିକ ଭୋଟରେ ବିଜେପି ଜିତିବ ବୋଲି ବିଜେପି ସାଂସଦ ସୁଜିତ କୁମାର ଗତକାଲି ସ୍ପଷ୍ଟ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ସେ କହିଛନ୍ତି ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 16ରେ ହିଁ ନାମାଙ୍କନ ଭରିବେ ଜୟ ଢୋଲକିଆ ବିଜେପି ପକ୍ଷରୁ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ପାଇଁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ତେବେ କୁହାଯାଉଛି ଏବଂ ଏବେ ଖବର ଆସୁଛି ଯେ ବିଜେଡି ମଧ୍ୟ ନୂଆପଡ଼ା ପାଇଁ କସରତ ଆରମ୍ଭ କରିସାରିଛି। ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତୃତ୍ୱ ଏବଂ ଯେଉଁ ଆଶାୟୀ ତିନି ଜଣ ଆଶାୟୀ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ, ତିନି ଆଶାୟୀଙ୍କୁ ମଧ୍ୟ ନବୀନ ନିବାସ ଡାକରା ହୋଇଛି ଏବଂ ସନ୍ଧ୍ୟାରେ ନବୀନଙ୍କୁ ଭେଟି ଆଲୋଚନା କରିବେ ବୋଲି ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ। ଏବଂ କୁହାଯାଉଛି ବିଜେଡିର ନୂଆପଡ଼ା ପାଇଁ କସରତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ବରିଷ୍ଠ ନେତୃତ୍ୱ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତୃତ୍ୱ ଏବଂ ତିନି ଆଶାୟୀଙ୍କୁ, ଯେଉଁମାନେ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଆଶାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନବୀନ ନିବାସ ଡାକରା ହେଇଛି। ଆଜି ସନ୍ଧ୍ୟାରେ କିଛି ଫାଇନାଲ ରେଜଲ୍ଟ ଆସିବ ବୋଲି ଯାହା ସୂଚନା ମିଳୁଛି। ତେବେ ତିନି ଆଶାୟୀ କେଉଁମାନେ ଅଛନ୍ତି ବିଜେଡିରେ ନା ମନୋଜ ମିଶ୍ର ପ୍ରଥମ କ୍ୟାଣ୍ଡିଡେଟ୍ ହିସାବରେ ଆସୁଛନ୍ତି, ସେକେଣ୍ଡରେ ତାରେଶ୍ୱରୀ ସାହୁ ଏବଂ ଥାର୍ଡରେ ଅବନୀ ଯୋଶୀ ଆସୁଛନ୍ତି। ତେବେ ଏଇ ତିନି ଜଣଙ୍କ ମଧ୍ୟରୁ ଯାହା ସୂଚନା ରହୁଛି ଯେ ନୂଆପଡ଼ା ପାଇଁ ବିଜେଡି ପକ୍ଷରୁ ମନୋଜ ମିଶ୍ର ବୋଧହୁଏ ହେଇପାରନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ଯଦିଓ ଯାହା କିଛି ଚୂଡ଼ାନ୍ତ ହେଉଛି, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ ଏପର୍ଯ୍ୟନ୍ତ। ଅନ୍ୟପଟେ ଯଦି କହିବା କଂଗ୍ରେସ କଥା, ଘାସିରାମ ମାଝୀଙ୍କୁ କଂଗ୍ରେସ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ବୋଲି ଘୋଷଣା କରିସାରିଛି। ତେବେ ବିଜେପି କଥା ଯଦି କହିବା, ବିଜେପି ତାର ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିସାରିଲାଣି, ମଇଦାନକୁ ଓହ୍ଲାଇବ ଯେତେବେଳେ ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ, ତାପରେ ଭୋଟ ପାଇଁ ବୁଲିବେ, ନୂଆପଡ଼ା ବୁଲି ସ୍ଥିତି ସମୀକ୍ଷା କରିବେ ଏବଂ ସମସ୍ତଙ୍କର କଥା ସେ କେମିତି ଶୁଣିବେ। ବିଜେପି କଥା ଯଦି କହିବା, ତ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ସୁଜିତ କୁମାର ମଧ୍ୟ ଗତକାଲି ସ୍ପଷ୍ଟୋକ୍ତି ରଖିଛନ୍ତି ଯେ 50,000ରୁ ଅଧିକ ଭୋଟରେ ବିଜେପି ଜିତିବ, ନୂଆପଡ଼ା ଉପନିର୍ବାଚନରେ ବିଜେପି ହିଁ ବାଜି ମାରିବ ବୋଲି ସୁଜିତ କୁମାର କହିସାରିଛନ୍ତି। ବିଜେପି ସାଂସଦ ସୁଜିତ କୁମାର ସ୍ପଷ୍ଟ ଉକ୍ତି ରଖିଛନ୍ତି ଗତକାଲି। ଏବଂ ଆସନ୍ତାକାଲି ଯେତେବେଳେ ଜୟ ଢୋଲକିଆ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏବଂ ଅନେକ ବିଜେପିର ନେତା କର୍ମୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ନୂଆପଡ଼ାରେ ଏକ ବିଶାଳ ଶୋ ହେବାକୁ ଯାଉଛି। ଏବଂ ଆହୁରି ମଧ୍ୟ ସୁଜିତ କୁମାର କହିଥିଲେ ଯେ ଆସନ୍ତାକାଲି ଯେତେବେଳେ ନୂଆପଡ଼ାରେ ବିଶାଳ ଶୋ ହେବାକୁ ଯାଉଛି, ଆସନ୍ତାକାଲି ବିଜେଡି ଆଉ କଂଗ୍ରେସର 200ରୁ ଅଧିକ କର୍ମୀ ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ସୁଜିତ କୁମାର ମଧ୍ୟ ସେ ବୟାନ ରଖିସାରିଛନ୍ତି। ତେବେ ଏବେ ଖବର ଆସୁଛି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ତିନି ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କ'ଣ ରଣନୀତି ରହିବ, କ'ଣ ଷ୍ଟ୍ରାଟେଜି ରହିବ, ତିନି ଦଳ ବର୍ତ୍ତମାନ ସମୟରେ ସେ ଲକ୍ଷ୍ୟରେ, ସେ ଅଭିଯାନରେ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇ ସାରିଲେଣି। ଏବଂ ଏବେ ପୁଣି ଖବର ଆସୁଛି ଯେ ନୂଆପଡ଼ା ଉପନିର୍ବାଚନରେ ଆସନ୍ତାକାଲି ଯେତେବେଳେ ଜୟ ଢୋଲକିଆ ନାମାଙ୍କନ ଭରିବେ, ବର୍ତ୍ତମାନ ସେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ଏବଂ ବସନ୍ତ ପଣ୍ଡାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି ଜୟ ଢୋଲକିଆ। ଏବଂ ଅନ୍ୟପଟେ ଖରିଆର ରୋଡରେ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କ ସହିତ ମଧ୍ୟ ଭେଟି ଆଲୋଚନା କରିଛନ୍ତି ଜୟ ଢୋଲକିଆ। ତେବେ କହିପାରିବା ଯେ ବିଜେପି ସମସ୍ତଙ୍କ ସହମତିରେ, ଅର୍ଥାତ୍ ଜୟ ଢୋଲକିଆ ବର୍ତ୍ତମାନ ସମସ୍ତଙ୍କର ସହମତି ଲୋଡୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଲୋଡୁଛନ୍ତି, ସମସ୍ତଙ୍କ ସାହାଯ୍ୟ ମଧ୍ୟ ଲୋଡୁଛନ୍ତି ଜୟ ଢୋଲକିଆ। ଏବଂ ବିଜେପି ପ୍ରୁଭ୍ କରିବାକୁ ଚାହୁଁଛି, ବିଜେପି ପ୍ରମାଣ କରିବାକୁ ଚାହୁଁଛି ଯେ ବିଜେପି ଏକ ରହିଛି ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ବୋଲି ଏଇଥିରୁ ସବୁ ଜଣାପଡୁଛି, ଏଇସବୁ କାର୍ଯ୍ୟକ୍ରମରୁ ଜଣାପଡୁଛି। କାରଣ କାଲି ଯେତେବେଳେ ନାମାଙ୍କନ ଭରିବେ ଜୟ ଢୋଲକିଆ, ଆଜି ସେ ବସନ୍ତ ପଣ୍ଡାଙ୍କୁ ଭେଟୁଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏନ୍ଏସି ଅଧ୍ୟକ୍ଷା, ନୂଆପଡ଼ାର ଏନ୍ଏସି ଅଧ୍ୟକ୍ଷା ମଧ୍ୟ ସୋନିଆ ଜୈନଙ୍କ ସହିତ ଆଲୋଚନା କରୁଛନ୍ତି, ସାକ୍ଷାତ କରୁଛନ୍ତି ଏବଂ ଭେଟି ବହୁତ କିଛି ଆଲୋଚନା କରୁଛନ୍ତି ଜୟ ଢୋଲକିଆ, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇଥିରୁ ଜଣାପଡୁଛି ଯେ ବିଜେପି ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏବଂ କେମିତି ସେ ବାଜି ମାରିବ ନୂଆପଡ଼ା ଉପନିର୍ବାଚନରେ, ବିଜେପି କେମିତି ବାଜି ମାରିବ ସେ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜେଡିରୁ ଯେତେବେଳେ ଚୂଡ଼ାନ୍ତ ହୋଇନାହିଁ ଯଦିଓ ନା ନୂଆପଡ଼ା ଉପନିର୍ବାଚନ ପାଇଁ, କିନ୍ତୁ ମନୋଜ ମିଶ୍ରଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି ଏବଂ ମନୋଜ ମିଶ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଯାହା ଆସୁଛି, ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଘାସିରାମ ମାଝୀ, ଆପଣମାନେ ଜାଣିଛନ୍ତି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ବୋଲି ଘୋଷଣା ହୋଇସାରିଛି ଏବଂ ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଖୁବ୍ ରୋଚକ ହେବ, ଖୁବ୍ ଗୋଟେ ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ତିନି ଦଳଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଯଦି କହିବା। ଏବଂ ବିଜେପି, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରଥମ କରି ଆସିଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର କରି ସତ୍ତାକୁ ଆସିଛି ଏବଂ ପ୍ରଥମ ଉପନିର୍ବାଚନ ମଧ୍ୟ, ତେବେ ଏଇଥିରୁ ମଧ୍ୟ ମୋହନ ମାଝୀ ସରକାରଙ୍କର ଲୋକପ୍ରିୟତା କେତେ, ମୋହନ ମାଝୀ ସରକାରଙ୍କର ଗୋଟେ ଟେଷ୍ଟ ହେବାକୁ ଯାଉଛି। ଏବଂ ବିଜେପି ମଧ୍ୟ ଚାହିଁବ ଯେ ସେ କେମିତି ନୂଆପଡ଼ା ଉପନିର୍ବାଚନରେ ବାଜି ମାରିବ ଏବଂ ନୂଆପଡ଼ା ଉପନିର୍ବାଚନ ବିଜେପି ହାତକୁ କେମିତି ଆସିବ ଏବଂ ବିଜେପି କେମିତି ଜିତିବ, ସେ ମଧ୍ୟ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ପ୍ରସ୍ତୁତ ହୋଇସାରିଲାଣି। ଏବଂ ଆସନ୍ତାକାଲି ଯେତେବେଳେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ବିଧିବଦ୍ଧ ଭାବରେ ନାଁ ଘୋଷଣା ହେବ ଏବଂ ତା ପରବର୍ତ୍ତୀ ସମୟରେ ତିନି ଦଳର ପ୍ରାର୍ଥୀ, ବିଜେପି, ବିଜେଡି, କଂଗ୍ରେସ, ତିନି ଦଳର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ଯେଉଁ ଗୋଟେ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ଉପନିର୍ବାଚନ ଏବଂ କାହାର ହେବ ନୂଆପଡ଼ା ଉପନିର୍ବାଚନ, ଏହା ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା ନୂଆପଡ଼ା ଉପନିର୍ବାଚନ କାହାର ହେବ, ବିଜେପି, ବିଜେଡି ନା କଂଗ୍ରେସର? ତେବେ ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଏବଂ ଆମେ ମଧ୍ୟ ସେ ଅପଡେଟ୍ ଆପଣମାନଙ୍କୁ ଦେବୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।